ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ ଏବେ ଆଉ ଏକ ସଫଳତାର ପାହାଚ ଚଢ଼ିଛନ୍ତି। ସିନେ ଜଗତ ଦୁନିଆର ସବୁଠାରୁ ଚର୍ଚ୍ଚିତ ଫେଷ୍ଟିଭାଲ କହିଲେ କାନ୍ସ ଫେଷ୍ଟିଭାଲ। ଆଉ ବର୍ତ୍ତମାନ ଏହି କାନ୍ସ ଫେଷ୍ଟିଭାଲରେ ଦୀପିକାଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏହି ଫେଷ୍ଟିଭାଲରେ ଏଥର ଦୀପିକା ଜୁରି ହୋଇ ସାମିଲ ହୋଇଛନ୍ତି। 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜୁରି ତାଲିକାରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବେ ସାମିଲ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 8 ଜଣ ଜୁରି ରହିଛନ୍ତି। ଏଥିରେ ବି ଟାଉନ୍ ଗର୍ଲ ଦୀପିକା ପାଦୁକୋନ ସାମିଲ ହୋଇଛନ୍ତି। ଏହି ଜୁରି ମେମ୍ବରଙ୍କ ଅଧ୍ୟକ୍ଷତା କରିଛନ୍ତି ଫ୍ରାନ୍ସର ଅଭିନେତା ଭିନସେଣ୍ଟ ଲିଣ୍ଡନ। ଦୀପିକା ଆନ୍ତର୍ଜାତୀୟ ପ୍ଲାଟଫର୍ମ ଦ୍ୱାରା ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ଫିଲ୍ମ ଇଣ୍ଡଷ୍ଟ୍ରିର ସଫଳତା ପାଇଁ ଗ୍ଲୋବାଲ ଆଚିଭର୍ସ ଆୱାର୍ଡ ଜିତିଥିଲେ। ଏହା ପୂର୍ବରୁ ଦୀପିକା ପାଦୁକୋନ ଅନେକ ଥର କାନ୍ସ ଫେଷ୍ଟିଭାଲର ରେଡ୍ କାର୍ପେଟରେ ନିଜର ଜଲୱା ଦେଖାଇ ସାରିଛନ୍ତି। କିନ୍ତୁ ଚଳିତ ବର୍ଷ ଅଭିନେତ୍ରୀ ଦୀପିକା ପାଦୁକୋନ ଜୁରି ଭାବରେ ଏହି ଫେଷ୍ଟିଭାଲରେ ନଜର ଆସିବାକୁ ଯାଉଛନ୍ତି। ସେ ତାଙ୍କ ଇନଷ୍ଟା ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ନିଶ୍ଚିନ୍ତ ଖୁସି ଖବର। ସୂଚନା ଅନୁସାରେ ଦୀପିକା ପାଦୁକୋନ କନ୍ନଡ଼ ଫିଲ୍ମ ଐଶ୍ୱର୍ଯ୍ୟାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 2007ରେ ଦୀପିକା ପାଦୁକୋନ ବଲିଉଡରେ ନିଜର ଓମ୍ ଶାନ୍ତି ଓମ୍ ଫିଲ୍ମ ପାଇଁ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଥିଲେ। ଅନ୍ୟପଟେ ଜଣାପଡ଼ିଛି ଯେ ଆଗକୁ ତାଙ୍କୁ ୟଶରାଜ ବ୍ୟାନରର ପଠାନ ଫିଲ୍ମରେ ବାଦଶାହ ଶାହରୁଖ ଖାନଙ୍କ ସହିତ ଦେଖିବାକୁ ମିଳିବ। Bureau report, Odisha Bhaskar.